ପ୍ରଶାସନର ସମସ୍ତ ଅଧିକାରୀ, ତା ସହିତ ସ୍ଥାନୀୟ ଯେଉଁମାନେ ନେତା ଅଛନ୍ତି ସେମାନେ, ଏ ସମସ୍ତେ ପୁରା ସିଏମ୍ ଅଫିସ୍ ସହିତ ତା ସହିତ କେନ୍ଦ୍ର ସହିତ ଏମାନେ ପୁରା ସବୁ ଯୋଗାଯୋଗରେ ଅଛନ୍ତି। ତହସିଲଦାର, ବିଡ଼ିଓ ଏବଂ ପୋଲିସର ଆଡ଼ିସନାଲ ଏସ୍ପି ଏ ସମସ୍ତେ ମଧ୍ୟ ଏଠି ଆସୁଛନ୍ତି। ଯିଏ ପ୍ରଶାନ୍ତଙ୍କର ବଡ଼ ଭାଇ ଅଛନ୍ତି, ଯିଏକି ସମସ୍ତ କଥାକୁ ବର୍ତ୍ତମାନ ସେ ଏ ପରିସ୍ଥିତି ଭିତରେ ସମସ୍ତଙ୍କ ସହିତ ଯୋଗାଯୋଗ କରିକି କେମିତି ଭାଇଙ୍କର ମର ଶରୀର ବାଲେଶ୍ୱରରେ ଆସିକି ପହଞ୍ଚିବ ସେଥିପାଇଁ ସମସ୍ତଙ୍କ ସହିତ କଥା ହେଉଛନ୍ତି। ଏବଂ ବିଶେଷ କରି ଆମେ କହିବା ଯେ ପ୍ରଶାନ୍ତଙ୍କର ଯିଏ ସାନ ଭାଇ ଅଛନ୍ତି ଜୟନ୍ତ ଶତପଥି, ସିଏ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲେଣି। ଏଇଠୁ ସିଧାସଳଖ ସେ ସେଠୁ ଦିଲ୍ଲୀ ଯିବେ। ତାଙ୍କର ଯେଉଁ ଭଉଣୀ ଭିଣେଇ ରହୁଛନ୍ତି, ଯେ ଶ୍ରାବଣ ଶତପଥି ଏବଂ ମନୋଜ ମହାନ୍ତି ଯିଏ ଅଛନ୍ତି ତାଙ୍କ ଭଉଣୀ ଭିଣେଇ ଦିଲ୍ଲୀରେ, ସେଠାକୁ ଯିବେ। ସେଠାରୁ ତାଙ୍କର ଯେ ପ୍ରଶାନ୍ତଙ୍କର ଯେ ସ୍ତ୍ରୀ ଥିଲେ, ଯେ ଯାହା କୁହାଯାଉଛି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କରୁଛନ୍ତି। ବର୍ତ୍ତମାନ ପ୍ରଶାନ୍ତଙ୍କ ସ୍ତ୍ରୀ ଯିଏ, ସ୍ତ୍ରୀ ଏବଂ ତାଙ୍କ ପୁଅ ସେଠାରେ ଯେଉଁ ମିଲିଟାରୀର ମାନେ କଷ୍ଟଡି ଭିତରେ ଅଛନ୍ତି ଏବଂ ବର୍ତ୍ତମାନ ସେମାନେ ସୁରକ୍ଷିତ ଅଛନ୍ତି, ଯେଉଁ କଥା କୁହାଯାଉଥିଲା। ଆମେ ଜାଣିବା ଯେ ପ୍ରକୃତରେ ଯେଉଁ ପ୍ରଶାନ୍ତଙ୍କ ଶରୀରକୁ ଅଣାଯିବ, ତାଙ୍କ ବଡ଼ ଭାଇ ସମ୍ପୂର୍ଣ୍ଣ ଏ ଭାବରେ ଯୋଗାଯୋଗରେ ରହିଛନ୍ତି। ଆମେ ତାଙ୍କ ବଡ଼ ଭାଇଙ୍କ ସହିତ ଟିକେ, ଆମେ ଟିକେ ଭାଇ ଟିକେ ଜାଣିବା ପାଇଁ ଚାହିଁବି, ଭାଇଙ୍କ ଅଣାଯିବ କଥା ଜାଣିଲା ପରେ କେମିତି କ'ଣ ଅଣାଯିବ, କେମିତି କାହା କାହା ସହିତ ଯୋଗାଯୋଗ କଲେଣି? ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି ନା ଆଉ କିଏ କ'ଣ ଯୋଗାଯୋଗ ସବୁ କଲେଣି ଆଜ୍ଞା?
ନା, ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ହେଇନି। କିନ୍ତୁ ଆମର ବାଲେଶ୍ୱର ବର୍ତ୍ତମାନ SDPO sir ଅଛନ୍ତି, ଆମ ପାଖରେ ଅଛନ୍ତି, ତହସିଲଦାର ଆସିଥିଲେ, BDO sir ଆସିଥିଲେ, ଆଉ ଆମର ଯେଉଁ ଅଛନ୍ତି ପ୍ରୋବେସନାଲ SP ଅଛନ୍ତି ମ୍ୟାଡ଼ାମ୍ ମିତ୍ତଲ, ଅର୍ଚ୍ଚିତା ମିତ୍ତଲ।
ଆଚ୍ଛା, ଆପଣଙ୍କ ସାନ ଭାଇ ଜୟନ୍ତ ବାବୁ ବର୍ତ୍ତମାନ ଯାଇଛନ୍ତି, ଆପଣ କ'ଣ ବର୍ତ୍ତମାନ ଯୋଗାଯୋଗ କ'ଣ ହେଇପାରିଲାଣି, କେତେ ଦୂର?
ସେ ଯୋଗାଯୋଗ କଲେ, ସିଏ ମୋତେ କହିଲା ଯେ ସାନ ଭାଇ ବୋଉ ସହିତ କଥା ହେଇଛି ବୋଲି, କାରଣ ମୁଁ ବଡ଼ ଭାଇ ନା, ମୁଁ କଥାବାର୍ତ୍ତା ହୁଏନି ଏତେ, ତାର ଯୋଗାଯୋଗରେ ସେ ଅଛି। ସିଏ କହିଲା ମୁଁ 10:45 ଫ୍ଲାଇଟ୍ ଅଛି, ଯାଇ ଦିଲ୍ଲୀରେ ପହଞ୍ଚିବ। ଦିଲ୍ଲୀରେ ଯେହେତୁ ମୋ ଭଉଣୀ ଭିଣେଇ ରହୁଛନ୍ତି ସେଠି, ତାଙ୍କ ସହିତ ଯୋଗାଯୋଗ କରିକି ପ୍ରଶାସନ ତ କହିସାରିଲାଣି, ମୁଁ ଯାହା ଟିଭିରୁ ଶୁଣୁଥିଲେ, ଭାଇମାନେ ସବୁ କହୁଥିଲେ ଯେ ସବୁ ପ୍ରକାର ବ୍ୟବସ୍ଥା କରିବ ଏଠି ପହଞ୍ଚିବା ପାଇଁ। ଦେଖାଯାଉ।
ପ୍ରଶାସନ ଏଠି କିଏ କାହା ସହିତ ଯୋଗାଯୋଗ କରୁଛନ୍ତି? ଭାଇଙ୍କ କେମିତି ସରି ଆସିବ, ତାପରେ ଭାଉଜଙ୍କର ସେଠି କେମିତି ଇଏ ହେବ, କିଏ ଆଣିବ, କେମିତି ଆଣିବେ, ଏସବୁ ନେଇ କିଛି ଆଲୋଚନା ହେଲାଣି?
ହଁ, ତହସିଲଦାର ଆସିଥିଲେ, ଆମର SDPO sir ତ କହୁଛନ୍ତି ସବୁ କିଛି ବ୍ୟବସ୍ଥା ଚାଲିଛି ବୋଲି। ଆଉ ନା, ନାଇଁ, ଜଷ୍ଟ ମୋତେ SDPO sir କହୁଥିଲେ କାଲି ଦ୍ୱିପହରେ ସୁଦ୍ଧା ଏଠୁ ବାହାରିବା କଥା ଜଣାପଡ଼ୁଛି।
କେତେବେଳେ ଆସିବ ଏମିତି କିଛି ସୂଚନା ମିଳିଲାଣି କି?
ଟିକେ ଟିକେ କ'ଣ ହେବ, ବିଳମ୍ବ ହେଇପାରେ କି ଶୀଘ୍ର ହେଇପାରେ।